ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ଟଙ୍କା ଅଫର କରୁଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ଅଭିଯୋଗ, ଜବାବ ରଖିଲେ ଦିଲ୍ଲୀପ। ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପରେ ବିଜେପି ବିଧାୟକ ହୋଟେଲରେ ଆଜି ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ସନ୍ଧ୍ୟାରେ ଦିଲ୍ଲୀରୁ ଆସି ପହଞ୍ଚିବେ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ପୁରୀରେ ପ୍ରବଳ ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମର୍ଜି କୋର୍ଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍। ରବିବାର ସହ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିବାରୁ ଭକ୍ତଙ୍କ ପ୍ରବଳ ଭିଡ଼। ରାସ୍ତାରେ ରସି ଲଗାଇ ଭକ୍ତଙ୍କୁ ଲାଇନ୍ କଲା ପୁଲିସ ପ୍ରଶାସନ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଘଟଗାଁ ରେଞ୍ଜ ଢେଙ୍କିକୋଟ ସେକ୍ସନ ଅନ୍ତର୍ଗତ ବିର୍ସା ମୁଣ୍ଡା ନିକଟ ଜଙ୍ଗଲରେ ଲାଗିଛି ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ନିଆଁ ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଗୋରୁ ବୋଝେଇ କଣ୍ଟେନର ଜବତ। ଖୋର୍ଦ୍ଧା ବୋଲଗଡ଼ ଥାନା ମାଣିକଗୋଡ଼ାରୁ ଜବତ ହେଲା ଗୋରୁ ବୋଝେଇ କଣ୍ଟେନର। 50ରୁ ଅଧିକ ଗୋରୁ ଉଦ୍ଧାର। କଣ୍ଟେନରରେ ଲୋଡ୍ ହେଉଥିବା ବେଳେ ମାଡ଼ି ବସିଲା ବୋଲଗଡ଼ ପୋଲିସ। ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା, ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଯୁଦ୍ଧ ଯୋଗୁଁ ଏୟାର ଇଣ୍ଡିଆର 10ରୁ ଅଧିକ ବିମାନ ବାତିଲ। ଯୁଦ୍ଧର ପ୍ରଭାବ ହାଣ୍ଡିଶାଳରେ ପଡ଼ିଛି। ମହଙ୍ଗା ହେଲାଣି ଖାଇବା, ଜୀବିକା ହରାଇଲେଣି ଲୋକେ। ଅଧିକାଂଶ ଟିଫିନ୍ ଷ୍ଟଲରେ ଝୁଲୁଛି ତାଲା। ଗ୍ୟାସ୍ ଅଭାବରୁ ଛୋଟ ଛୋଟ ଦୋକାନ ବନ୍ଦ ହୋଇଗଲାଣି। ଗ୍ୟାସ୍ ଅଭାବରୁ କାଠ ଦର ବୃଦ୍ଧି। ଗେଷ୍ଟ ହାଉସ୍ରେ କେୟାରଟେକରଙ୍କ ଆତ୍ମହତ୍ୟା। ବାଲିଅନ୍ତା ଥାନା ନୂଆସାହି ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରୁ ମୃତଦେହ ଉଦ୍ଧାର। ମୃତକ ବିରଞ୍ଚି ନାରାୟଣ ସ୍ୱାଇଁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ବିବାଦ ପରେ ଠାକୁରଙ୍କୁ ମାରିଦେଲେ ତାଲା। ବନ୍ଦ ଘରେ ଚାଲିଛି ନୀତିକାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ 10 ଦୋଳ ମେଲଣକୁ ନେଇ ଚାଲିଛି ବିବାଦ। ଠାକୁରଙ୍କୁ ନ ଛାଡ଼ିବାକୁ ଜିଦ୍ରେ ଅଟଳ ଗ୍ରାମବାସୀ।